ଆଜିର ଦିନରେ ଆମର ଦୈନନ୍ଦିନ ଜୀବନର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ପାଲଟି ଯାଇଛି ଟେକ୍ନିକ୍, ଆଉ ଏଥିମଧ୍ୟରୁ ସବୁଠାରୁ ଖାସ୍ ସ୍ଥାନ ଅଳଙ୍କୃତ କରିଛି ବ୍ୟାଙ୍କିଂ ବ୍ୟବସ୍ଥା, ଯେଉଁଥିରେ ମୋବାଇଲ ବ୍ୟାଙ୍କିଂ କିମ୍ବା ଅନଲାଇନ୍ ବ୍ୟାଙ୍କିଂ ଆଦି ସାମିଲ ରହିଛି। ଆଜିର ଦିନରେ ଆମେ ଡିଜିଟାଲ ୱାଲେଟ୍, NEFT ବା RTGS, UPI, Google Pay, Paytm, Bhim app ଏବଂ ଅନ୍ୟ ସେବାଗୁଡ଼ିକ ଜରିଆରେ ଅତି ସହଜରେ ଟଙ୍କାର କାରବାର କରିପାରୁଛେ। ଆମେ ମୁହୂର୍ତ୍ତକ ମଧ୍ୟରେ କୌଣସି ବି ବ୍ୟାଙ୍କ ଖାତାକୁ ଟଙ୍କା ଟ୍ରାଞ୍ଜାକ୍ସନ୍ କରିପାରୁଛେ। ହେଲେ ଡିଜିଟାଲ ସୁବିଧା ଯେତିକି ସୁବିଧାଜନକ ସାଜିଛି, ସେତିକି ମଧ୍ୟ ବିପଦଜନକ ପାଲଟିଛି। ଟଙ୍କା ଟ୍ରାଞ୍ଜାକ୍ସନ୍ ସମୟରେ ଯଦି ଭୁଲ ବଶତଃ ଅନ୍ୟ କିଛି ନମ୍ବର ଡାଏଲ ହୋଇଯାଏ, ତେବେ ଟଙ୍କା ଅନ୍ୟ ଆକାଉଣ୍ଟକୁ ପଳାଇ ଯାଇଥାଏ, ଯାହାକି ଏକ ବଡ଼ ସମସ୍ୟା ଅଟେ। ତେବେ ଏଭଳି ପରିସ୍ଥିତିରେ ଆପଣ କ'ଣ କରିବା ଉଚିତ, ଆସନ୍ତୁ ଜାଣିବା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଷ୍ଟୁଡ଼ିଓ। ତ ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଯଦି ବି ଭୁଲ ବଶତଃ ଆପଣ ATM ସାହାଯ୍ୟରେ ବି ଯେତେବେଳେ ପଇସା ଅନ୍ୟ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ କରୁଛନ୍ତି କିମ୍ବା ଆପଣ ପେଟିଏମ୍, ତେଜ ଆପ୍ଲିକେସନ୍, UPI ବା ଆପଣ ଭୀମ୍ ଆପ୍ଲିକେସନ୍ ଥ୍ରୁରେ ଯଦି ପଇସା କାହାକୁ ପଠାଉଛନ୍ତି ଏବଂ ଭୁଲବଶତଃ ଭୁଲ UPI code ସେଠି ଆପଣ ଇନପୁଟ୍ କରିଦେଉଛନ୍ତି ବା ଆପଣ ନମ୍ବର ଭୁଲ ଦେଇ ଦେଉଛନ୍ତି, ପଇସା ଅନ୍ୟ ଖାତାକୁ ପଳାଉଛି, ସେଠି ରୁଲ୍ ରେଗୁଲେସନ୍ କ'ଣ ରହିଛି ତା ବିଷୟରେ ଆଜିକା ଭିଡ଼ିଓରେ ଜାଣିବା। ତ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା। ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ। ତ ଫ୍ରେଣ୍ଡ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହିବାକୁ ଚାହେଁ। ଯେତେବେଳେ ଫ୍ରେଣ୍ଡ, ଆଜିକା ଡେଟ୍ରେ ସମସ୍ତେ ନିଜ ସେଲ୍ଫ ରିଚାର୍ଜ ମଧ୍ୟ କରିଦେଉଛନ୍ତି, ପେଟିଏମ୍ରେ ହଉ ବା ଫୋନ୍ ପେ ଥ୍ରୁରେ ଆମେ ଆମ ଫୋନ୍ ରିଚାର୍ଜ କରିଦେଉଛେ। କିନ୍ତୁ ଫାର୍ଷ୍ଟ କଥା ଆପଣଙ୍କୁ ମନେ ଥିବ, ଯେତେବେଳେ ବି ଆପଣ ପଇସା ଫୋନ୍ରେ ରିଚାର୍ଜ କରିବାକୁ ଯାଉଥିଲେ, ସେଠି ଆପଣ ନମ୍ବର ଦେଇକି ଆସୁଥିଲେ ଦୋକାନୀକୁ, କିନ୍ତୁ ସିଏ ଭୁଲ ବଶତଃ ଅନ୍ୟ ନମ୍ବରକୁ ରିଚାର୍ଜ କରିଦେଉଥିଲା। ତ ସେଠି ମଧ୍ୟ ଏମିତି କିଛି ଥିଲା, କିଛି ଚାଲାକ ଦୋକାନୀ ଥିଲେ ଯେଉଁମାନେ କି ସେମାନେ ପଇସା ରିଟର୍ନ ମଧ୍ୟ ଆଣିଦିଅନ୍ତି। ନଚେତ ଆପଣ ସେ ନମ୍ବରକୁ କଲ୍ କରି ତାଙ୍କୁ ଯଦି ରିକ୍ୱେଷ୍ଟ କରିବେ, ଭାଇ, ଆମ ପଇସାଟି ରିଚାର୍ଜ ହେଇଯାଇଛି ଆପଣଙ୍କ ନମ୍ବରରେ, ଆପଣ ଆମ ଫୋନ୍ରେ ବି ରିଚାର୍ଜ କରିଦିଅନ୍ତୁ। ଯଦି ସେ ଭଲ ଲୋକ ଥିବ, ତାହେଲେ ଆପଣଙ୍କ ଫୋନ୍ରେ ରିଚାର୍ଜ ମଧ୍ୟ କରିଦେଉଥିଲା। କିନ୍ତୁ ଇଏ ପଇସାର କାରବାର, ଯଦି ବି ଆପଣ ଭୁଲ ବଶତଃ ଅନ୍ୟ ଆକାଉଣ୍ଟରେ ପଇସା ଚାଲିଯାଉଛି ବା ଅନ୍ୟ ନମ୍ବରରେ ପଇସା ଚାଲିଯାଉଛି, ତେବେ ଆପଣଙ୍କୁ ସେ ଦେବ ବୋଲି କୌଣସି ଗ୍ୟାରେଣ୍ଟି ନାହିଁ। ତ ଏଇ ସମୟରେ କ'ଣ କରିବାର ରୁଲ୍ ଅଛି ୟାର, ଆଜିକା ଭିଡ଼ିଓରେ ଆମେ ଦେଖିବା। ସବୁଠୁ ପ୍ରଥମେ ହେଉଛି, ଯଦି ବି ଆପଣଙ୍କ ସହିତ ଏମିତି ହେଉଛି, ତୁରନ୍ତ ବ୍ୟାଙ୍କ ସହ ଯୋଗାଯୋଗ କରନ୍ତୁ। ଏଭଳି ପରିସ୍ଥିତିରେ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କ ବ୍ୟାଙ୍କକୁ ଏକ ମେଲ୍ ଜରିଆରେ ସୂଚନା ଦେବାକୁ ହେବ କିମ୍ବା ଆପଣ ଫୋନ୍ କରି ମଧ୍ୟ ଏ ସମ୍ପର୍କରେ ଜଣାଇ ପାରିବେ। ଏହାପରେ ଆପଣ ବ୍ରାଞ୍ଚ ମ୍ୟାନେଜରଙ୍କୁ ବ୍ୟକ୍ତିଗତ ଭାବରେ ଭେଟି ଘଟଣା ସମ୍ପର୍କରେ ଜଣାଇ ପାରିବେ। ଯଦି କୌଣସି ପରିସ୍ଥିତିରେ ଆପଣଙ୍କର ଟଙ୍କା ଅନ୍ୟ କୌଣସି ବ୍ୟକ୍ତିଙ୍କ ଖାତାକୁ ଚାଲିଯାଏ, ତେବେ ଏଭଳି ପରିସ୍ଥିତିରେ କେବଳ ସେହି ବ୍ୟାଙ୍କ ବା ଶାଖା ଏହି ସମସ୍ୟାର ସମାଧାନ କରିପାରିବେ। ଏଭଳି ପରିସ୍ଥିତିରେ ସର୍ବପ୍ରଥମେ ନିଜ ବ୍ୟାଙ୍କକୁ ସୂଚନା ଦେବା ଉଚିତ। ଏଥିସହିତ ହିଁ ଆପଣଙ୍କୁ ବ୍ୟାଙ୍କକୁ ଟଙ୍କା ପଠାଇବାର ଦିନ, ତାରିଖ, ପଠାଇବାର ସମୟ, ନିଜ ଆକାଉଣ୍ଟ ନମ୍ବର ଏବଂ ଟଙ୍କା ପଠାଯାଇଥିବା ଆକାଉଣ୍ଟ ନମ୍ବର ସମ୍ପର୍କରେ ଜଣାଇବାକୁ ହେବ। ଏଥିସହିତ ହିଁ ଯଦି ଆପଣ ଟଙ୍କା ସକ୍ସେସଫୁଲି ଟ୍ରାନ୍ସଫର ହେବାର ଏକ ସ୍କ୍ରିନସଟ୍ ରଖିଛନ୍ତି, ତେବେ ତାକୁ ମଧ୍ୟ ଦେଖାଇ ପାରିବେ, ନଚେତ ହିଷ୍ଟ୍ରିରୁ ମଧ୍ୟ କାଢ଼ିକି ଆପଣ ତାଙ୍କୁ ଦେଖାଇ ପାରିବେ। ସେକେଣ୍ଡ ଜିନିଷଟି ହେଉଛି, ଆପଣ ଅଭିଯୋଗ ମଧ୍ୟ କରିପାରିବେ। ଏଭଳି ପରିସ୍ଥିତିରେ ଉକ୍ତ ବ୍ରାଞ୍ଚରେ ଅଭିଯୋଗ କରନ୍ତୁ ଯେଉଁଠିକୁ ଆପଣ ଭୁଲବଶତଃ ଟଙ୍କା ଟ୍ରାନ୍ସଫର କରିଦେଇଛନ୍ତି। କାରଣ କୌଣସି ବି ବ୍ୟାଙ୍କ ନିଜର ଗ୍ରାହକଙ୍କ ଖାତାରୁ ଟଙ୍କା ସେ ପର୍ଯ୍ୟନ୍ତ ବାହାର କରିପାରିବ ନାହିଁ, ଯେ ପର୍ଯ୍ୟନ୍ତ ଉକ୍ତ ଗ୍ରାହକଙ୍କ ଠାରୁ ଅନୁମତି ନ ମିଳିଛି। ସେହିପରି ବ୍ୟାଙ୍କ ନିଜ ଗ୍ରାହକଙ୍କର ତଥ୍ୟ ଅନ୍ୟ କାହା ସହିତ ସେୟାର କରିପାରିବ ନାହିଁ। ଏଥିପାଇଁ ଯଦି ଆପଣ ସମ୍ବନ୍ଧିତ ବ୍ୟାଙ୍କ କିମ୍ବା ବ୍ରାଞ୍ଚରେ ତେବେ ଏଭଳି ପରିସ୍ଥିତିରେ ବ୍ୟାଙ୍କ ଗ୍ରାହକଙ୍କର ଚିହ୍ନଟ କରି ତାଙ୍କୁ ଉକ୍ତ ଟଙ୍କା ଫେରାଇବାକୁ କହିବ, ଯାହା ତାଙ୍କ ଖାତାକୁ ଭୁଲବଶତଃ ଚାଲି ଆସିଛି। ତାପରେ ଅଛି, ବିପରୀତ ପରିସ୍ଥିତିରେ ଲିଗାଲ ଆକ୍ସନ ସହାୟତା କିପରି କରିବେ? କିଛି ପରିସ୍ଥିତିରେ ବ୍ୟାଙ୍କ ତରଫରୁ କୁହାଯିବା ପରେ ବି ଭୁଲବଶତଃ ଟଙ୍କା ପାଇଥିବା ବ୍ୟକ୍ତି ଟଙ୍କା ଫେରାଇବାକୁ ରାଜି ହୋଇନଥାନ୍ତି। ହେଲେ ଯଦି କୌଣସି ପରିସ୍ଥିତିରେ ଟଙ୍କା ପାଇଥିବା ବ୍ୟକ୍ତି ଯଦି ଏଭଳି କରନ୍ତି, ତେବେ ବ୍ୟାଙ୍କ ଲିଗାଲ ଆକ୍ସନ ନେଇ ଆକାଉଣ୍ଟ ହୋଲ୍ଡରଙ୍କ ବିରୋଧରେ ମାମଲା ରୁଜୁ କରିପାରିବେ। ଆପଣ ଆପଣଙ୍କ ତରଫରୁ ବି ଏଭଳି ମାମଲା ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାର ଅଧିକାର ମଧ୍ୟ ରହିଛି। ଆଶା କରୁଛି ଫ୍ରେଣ୍ଡ, ଏଇ ଭିଡ଼ିଓ ଦେଖିଲା ପରେ ଆପଣ ଜାଣିପାରିଥିବେ, ଯଦି ବି ଆପଣଙ୍କଠୁ ଭୁଲବଶତଃ ଅନ୍ୟ କାହାକୁ ପଇସା ଚାଲିଯାଏ, ତେବେ ଆପଣ କିପରି ଲିଗାଲ ଥ୍ରୁରେ ପଇସା ତାଙ୍କଠୁ ଆଣିପାରିବେ। ସମସ୍ତ ସୂଚନା ଏ ଭିଡ଼ିଓରେ ମୁଁ ଦେଇଦେଇଛି। ଯଦି ଫ୍ରେଣ୍ଡ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍ କରିବେ। ଦେଖା ଫ୍ରେଣ୍ଡ ଗୋଟେ ଏଇ ଟାଇପ୍ର ହେଲ୍ପଫୁଲ୍ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.